ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମଙ୍ଗଳବାର, 25 ତାରିଖ। ତ କାଲି ସରସ୍ୱତୀ ପୂଜା। ତ ଆମ ଘରେ ବି ସରସ୍ୱତୀ ପୂଜା ହେଉଛି, ତ ତା ପାଇଁକି ଆଜିଠୁ ପ୍ରିପାରେସନ୍ ଚାଲିଛି। ତ କାଲି ଗୁରୁବାର ନା, ଗୁରୁବାରରେ ମୁଣ୍ଡ ସଫା କରିହେବନି, ତ ଆଜି ମୁଣ୍ଡ ସଫା କରିକି ଆସିଲି। ତାପରେ କାଲିକା ପାଇଁକି ବୁଟ ମୁଗ ବତୁରେଇ ଦେଲି। ତାପରେ ଭୋଗ ହେବ ନଡ଼ିଆ ଚିନି ମିଠା, ସେଇଟା ବି ଆଜି ବନେଇକି ରଖିଦେବୁ। କାଲି ନନା କହିଛନ୍ତି ବହୁତ ଜଲ୍ଦି ଆସିବେ ପୂଜା କରିବାକୁ, ତାଙ୍କର ମାନେ ସ୍କୁଲକୁ ଯିବାର ଅଛି ପୂଜା କରିବା ପାଇଁକି। ବାବା ନାହାନ୍ତି, କୁଆଡ଼େ ଯାଇଛନ୍ତି କାମରେ, ଆଉ ମା ମୁଣ୍ଡ ସଫା କରିନାହାନ୍ତି, ତ ସେଥିପାଇଁକି ଭୋଗ ମିଠାରେ ମାନେ ସିଏ ଲାଗୁନାହାନ୍ତି। ନହେଲେ ଆମ ଘରେ ଯେତେବେଳେ ବି ଯାହା ମାନେ ଏମିତି ସବୁ କାମ ହୁଏ, ସମସ୍ତେ ଲାଗିକି କାମ ସାରିଦେଉ।
ରୋଷିଆ, ସରି, ରୋଷିଆ ନୁହେଁ, ପୂଜାରୀ। ଠାକୁର ଭୋଗ ତିଆରି କରୁଛ ନା? ବାବାଙ୍କୁ ଚାଲ କହିବ, ଆଜି ବୋମା ଛାଣିବ କି? ଚାଲ, ଆଜି ମା ପଚାରିଲେ ବୋମା ଛାବ କି? ଚାଲ। ସେଇଠି ଦୁଷ୍ଟାମି କରୁଛି, ତାକୁ ମଝିରେ ମଝିରେ ପଠେଇ ଦଉଛି ତା ବାବାଙ୍କ ପାଖକୁ। ଛୋଟ ଛୁଆକୁ ଧରିକି କାମ କରିବା ବହୁତ କଷ୍ଟ। ପୁରା ଫିଲ୍ ହେଉଛି ସ୍କୁଲ ଭଳିଆ। ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥାଏ, ଆଗ ଦିନ ଏମିତି ଯାଉଥାଉ ସ୍କୁଲକୁ ମିଠା କରିବାକୁ, ମିଠା ସ୍କୁଲକୁ।
ମିଠା କରା ସରିଲା ପରେ ତାପରେ ରୋଷେଇବାସ ହେଲା। ପୁଣି ପୁଅକୁ ଖୁଆପିଆ କଲା ପରେ ଏବେ 2ଟା 2:30 ପାଖାପାଖି ବାଜିଲାଣି। ଏବେ ମୁଁ ଝାଡ଼ୁ କରିଦେଉଛି ଘରଟା ପୁରା, ସିଏ ଘର ପୋଛିବେ। ତ ଗାଁରେ ନା ଏଠି ଫୁଲ ସବୁ ତୋଳି ନେଇଯିବେ। ଆଜି ପୂଜା ଅଛି, ତ କାଲିକି ରାତିରୁ କିଏ କୁଆଡ଼େ ନେଇଯାଇଥିବେ, ତ ଆଜି ଫୁଲ ତୋଳିକି ରଖିଦିଆହେବ। ତ ମୁଁ ଏବେ ପୁଣି ଗାଧେଇକି ଆସିଲି। ଏତେ ସକାଳୁ ଉଠିକି ମାଳ ଗୁନ୍ଥିବା ଟିକେ କଷ୍ଟ, ମାନେ ପୁଅ ଅଛି ନା, ସିଏ ଉଠି ପଡ଼େ, ତ ସେଥିପାଇଁ ବାବା ମା' କହିଲେ କି ଆଜିଠୁ ମାଳ ଗୁନ୍ଥିକି ରଖିଦେବା ପାଇଁକି। ତ ମାଳ ବି ବନେଇକି ଆଜି ରଖିଦେଲି। ବାବା ଡୋଳ ବନାଉଛନ୍ତି, ମୁଁ ମାଳ ବନାଉଛି। ଅଲମୋଷ୍ଟ ପୂଜା ପାଇଁକି ଆଜିର କାମ ପ୍ରାୟ ସବୁ ସରିଯାଇଛି, ମାନେ ସବୁ ଯାହା ଯେତିକି ଜିନିଷପତ୍ର ଦରକାର ସବୁ ବାବା ରେଡ଼ି କରିଦେଇଛନ୍ତି। ଠାକୁର ବି ଆସିଯାଇଛନ୍ତି, ମାଳ ବି ଗୁନ୍ଥିଦେଲି। ଖାଲି ସକାଳୁ 7ଟା ପାଖାପାଖି ନନା ଆସିବେ, ତାପରେ ପୂଜା ହେବ।
ବାବା କଥା କହିବନି, ନମ କରିବି। ଦିଅ ପୁଚ ଦିଅ, ବାବା ପୁଚ ଦିଅ, ପୁଚ ମାର ସାରିଛ, ପୁଚ ଦିଅ। Thank you. ମୁଁ ପୁଚ ମାରେନି ବାବା। ହଁ, ବାବା ପୁଚ ମାରେ।
ଏବେ ସନ୍ଧ୍ୟା ଦିଆ ସରିଲାଣି। ଏକ୍ସରସାଇଜ୍ ମାଷ୍ଟର ଆମର ତା ଦିଦିମାକୁ ଏକ୍ସରସାଇଜ୍ ଶିଖାଉଛି। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, take care, good night. ଏଇ ଠିକ୍ ଏକ୍ସରସାଇଜ୍ କରାଉଛି।